ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, 2025 ମସିହାର ଏପ୍ରିଲ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି କୁମ୍ଭ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କୁମ୍ଭ ଲଗ୍ନ, ରାଶି କିଛି ବି ହେଇଥାଉ, କୁମ୍ଭ ଲଗ୍ନ ହେଇଥିବ, ନିଶ୍ଚିତ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି କୁମ୍ଭ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖନ୍ତୁ ଏବଂ ପ୍ରତିକାର କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି। ମାସିକ ଯେଉଁ ରାଶିଫଳ କୁହାଯାଉଛି, ସୂର୍ଯ୍ୟ ଏବଂ ଅନ୍ୟାନ୍ୟ କିଛି ରାଶିମାନଙ୍କର ମତାମତ, ସ୍ଥିତି, ପରିସ୍ଥିତିକୁ ନେଇ ଆମେ ବ୍ୟାଖ୍ୟା କରିଥାଉ। ପ୍ରଥମତଃ ସୂର୍ଯ୍ୟ ରାଶି ମାସିକ ରାଶିଫଳ କୁହାଯାଏ। ତାହେଲେ 1 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ କେଉଁ ସ୍ଥାନରେ ରହିବେ? ମୀନ ରାଶିରେ ରହିବେ। ମୀନ ରାଶିରେ ଉପସ୍ଥିତ କିଏ କିଏ ଅଛନ୍ତି ନା ବୁଧ ମହାଗ୍ରହ, ଶୁକ୍ର ମହାଗ୍ରହ, ଶନି ମହାଗ୍ରହ। ବୁଧ, ଶୁକ୍ର, ଶନି, ରାହୁ ଏବଂ ରବି ତା ଦେହରେ ଏଣ୍ଟ୍ରି ମାରିବେ। ତାହେଲେ 1 ତାରିଖ ଠାରୁ ରବି ଯେତେବେଳେ 1ରୁ 13 ତାରିଖ ପର୍ଯ୍ୟନ୍ତ ରହିବେ, ତାହେଲେ ନିଶ୍ଚିତ ରୂପେ ଆମେ ସବୁ ଜାଣିଛେ ଏକ ଅନ୍ୟ ଜଣଙ୍କ ଭିତରେ ବିପରୀତ ରାଜଯୋଗ ବନ ରହୁଛି। ରବି ରାହୁ ଗ୍ରହଣ ଦୋଷ, ରବି ଶନି ପିତୃଦୋଷ ଏବଂ ଶୁକ୍ର ରବି ତ ଛାଡ଼ି ଦିଅନ୍ତୁ, ଏବଂ ବୁଧ ମୀନ ରାଶିରେ ନିଚସ୍ଥ ରହୁଛି। ତାହେଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ ଧ୍ୟାନ ଦେବା ଆବଶ୍ୟକତା ଅଛି ଯେ ସୂର୍ଯ୍ୟ କହିଲେ ପିତା, କର୍ମ, ରାଜ୍ୟ, କାରବାର, ପଦ, ପ୍ରଭୁତା, ପ୍ରତିଷ୍ଠା, ଏସବୁ ସୂର୍ଯ୍ୟଙ୍କର ଭିତ୍ତି କରେ। ଅନେକ ବ୍ୟକ୍ତି ଅଛନ୍ତି ଯାହାର ପ୍ରମୋସନ ପୋଜିସନ ଏହି ସମୟରେ କ୍ୟାଲକୁଲେସନ କରାଯାଉଛି ବା ଇନକ୍ରିମେଣ୍ଟ କ୍ୟାଲକୁଲେସନ କରାଯାଏ, ନିଶ୍ଚିତ ରୂପରେ ଆପଣଙ୍କୁ ହାରାସମେଣ୍ଟ ହେବାକୁ ପଡ଼ିପାରେ। କୌଣସି ଅଫିସରେ ଏହି ସମୟରେ ଆପଣ ଅଫିସିଆଲି କାମ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ରାଶି କୁମ୍ଭ ହେଇଛି, ନିଶ୍ଚିତ ରୂପରେ ଆପଣ ନାଁ କଟି ଯାଇପାରେ। ବାସ୍ ଗୋଟିଏ ରକ୍ଷକ ହେଲେ ଈଶ୍ୱର। ଆପଣ କେତେ ଭଲ କାମ କରିଥାନ୍ତୁ ନା କାହିଁକି, ଗ୍ରହଣ ଲାଗିଛି, ଗ୍ରହଣ ପରିଣାମ ଭୋଗିବାକୁ ପଡ଼ିବ। ତାହେଲେ ଧୈର୍ଯ୍ୟର ଆବଶ୍ୟକତା ଅଛି। କୁଟୁମ୍ବରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ଅନ୍ୟଥା କୁଟୁମ୍ବରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। ଧନର ଆଦାନ ପ୍ରଦାନକୁ ନେଇ ଅନେକ ପ୍ରକାର ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ, ପୀଡ଼ାକାରକ ଦେଖାଦେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। ପିତାଙ୍କ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ। ଅର୍ଥର ଅଭାବତା ଦେଖାଦେବ, ଲେନଦେନକୁ ନେଇ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। 14 ତାରିଖ ଠାରୁ ସୂର୍ଯ୍ୟ ଯେତେବେଳେ ମେଷ ସଂକ୍ରାନ୍ତି ହେବ, ମେଷ ରାଶିକୁ ଗମନ କରିବେ, ନିଶ୍ଚିତ ରୂପରେ ଆପଣଙ୍କର ଫଳପ୍ରଦ ଘଟିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଗୃହ କାର୍ଯ୍ୟ ଚାଲିଛି ବା ଦେବତା ମନ୍ଦିର ନିର୍ମାଣ କରୁଛନ୍ତି ବା ଗୃହ କାର୍ଯ୍ୟ କିଛି ବାକି ଅଛି ବା ଗୃହ ପ୍ରବେଶ ପ୍ରତିଷ୍ଠା କରୁଛନ୍ତି, ଏ ସମସ୍ତରେ ସଫଳତା ଦେବାକୁ ଆରମ୍ଭ କରିବ। ଏତଦ୍ ବ୍ୟତୀତ ନିଜ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ, ଆଗ୍ରେସିଭ ହେବା ଉଚିତ ନୁହେଁ, କ୍ରୋଧାଯୁକ୍ତ ହେବା ଉଚିତ ନୁହେଁ। ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ହୁଏତ ନୁକସାନ ହେଇପାରେ, ଟିକେ ସାବଧାନ ରହିବେ। ସ୍ୱାଭାବିକତା କଥା, ସୂର୍ଯ୍ୟ ଯୋଉଠି ରୁହନ୍ତି ତାର ଅପୋଜିଟ୍ ଘରକୁ ଦୃଷ୍ଟି ପକାନ୍ତି। ତାହେଲେ ଆପଣ ରାଶି କୁମ୍ଭ ରାଶି, ସୂର୍ଯ୍ୟ ଅଛନ୍ତି କୋଉଠି ନା ମୀନ ରାଶିରେ। ମୀନ ରାଶିର ଅପୋଜିଟ୍ ହେଉଛି କନ୍ୟା ରାଶି, ଯିଏକି ଆପଣଙ୍କର ଅଷ୍ଟମ ଭାବ ବୋଲି କୁହାଯାଏ। ଅଷ୍ଟମ ଭାବ କହିଲେ କଣ ବୁଝାଯାଏ ନା ଶରୀର ରୋଗ, ଆୟୁ, ମୃତ୍ୟୁ, ପୀଡ଼ା। ଏଥିପାଇଁ ନିଜର ବାଣୀକୁ ନିୟନ୍ତ୍ରଣ ରଖିବା, ସଂଯୁକ୍ତା ରଖିବା, ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରିବା। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ କରିବା ନାହିଁ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳାଇବା ପାଇଁ ଚେଷ୍ଟା କରିବା। ଭାଗ୍ୟ ଯେତେବେଳେ ମେଷ ସଂକ୍ରାନ୍ତିରେ ମେଷ ରାଶିକୁ ଯେତେବେଳେ ସୂର୍ଯ୍ୟ ଗମନ କରିବେ, ଅପୋଜିଟ୍ ହେଉଛି ସପ୍ତମ ଭାବ। ସପ୍ତମ ଭାବ ତୁଳା ରାଶି। ତୁଳା ରାଶିରେ ସୂର୍ଯ୍ୟ ହେଉଛନ୍ତି ନୀଚ। ତାହେଲେ ଆପଣ ଭାଗ୍ୟରେ ମଧ୍ୟ ସପୋର୍ଟ ଏଇ ମାସରେ ଟୋଟାଲ ମିଳିବ ନାହିଁ, ମନେ ରଖିଥାନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ମାନେ ବେଫିଜୁଲରେ ବା ବେବୁନିଆଦିରେ ଆପଣ ସମ୍ମାନିତ ହେବେ, ହାରାସମେଣ୍ଟ ହେବେ। ଯେତେ କଲେ ବି ସୁଦ୍ଧା କୌଣସି ନାମ ଯଶ କୀର୍ତ୍ତି ଦେଖାଦେବନି। ବାରମ୍ବାର କହୁଛି, ଆପଣ କର୍ମକ୍ଷେତ୍ର ଯୋଉଠି ବି ଅଛନ୍ତି, ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ। ବିଲକୁଲ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତିକୁ ସହଯୋଗ କରିବାକୁ ଯାଇ ନିଜେ ଫସିଯିବେ। ବିଲକୁଲ ନା ଗ୍ୟାରେଣ୍ଟର ପଡ଼ନ୍ତୁ ନା ସହଯୋଗ କରନ୍ତୁ। ଯେତିକି ଅଛି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ, ଅନ୍ୟଥା ନାହିଁ ଯଦି ଆପଣ ଆଡ଼ଜଷ୍ଟ କରିନିଅନ୍ତୁ। ଗାଡ଼ି ଘୋଡ଼ା ରାତ୍ର ବିଲକୁଲ ଚଲେଇବା ଉଚିତ ନୁହେଁ। ଓଭର କନଫିଡେନ୍ସ, କ୍ରୋଧ, ଜିଦି ଏସବୁ ଆପଣଙ୍କୁ ସମସ୍ୟାରେ ପକେଇପାରେ। ଦୂରଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ କରୁଛନ୍ତି, ସେଥିରେ ମଧ୍ୟ ବାଧା ଆସିବ। ତାହେଲେ ନିଶ୍ଚିତ ରୂପରେ ମନକୁ କଣ୍ଟ୍ରୋଲ ରଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ, ବ୍ରହ୍ମମୁହୂର୍ତ୍ତରେ ସ୍ନାନ ସାରନ୍ତୁ। ହଳଦିଆ ବସ୍ତ୍ର ଧାରଣ କରି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 3 ମାଳା ଜପ କରନ୍ତୁ। ମିନିମମ୍ 2 ମାଳା ଗାୟତ୍ରୀ ମନ୍ତ୍ର ତୁଳସୀ ମାଳାରେ ଗାୟତ୍ରୀ ମନ୍ତ୍ର ଜପ କରି ନିଜ ବେକରେ ଉକ୍ତ ମାଳାକୁ ଧାରଣ କରନ୍ତୁ। ଏତଦ ବ୍ୟତୀତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୋମବାର ଏବଂ ଶନିବାର ଦିନ ମହାଦେବଙ୍କୁ ଜଳଦାନ କରନ୍ତୁ, 5ଟି ବେଲପତ୍ର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ହନୁମାନ ଚାଳିଶା ପାଠ କରନ୍ତୁ ଡେଲି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି 10 ବାଜିଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।